ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଲା ସରକାରୀ ଯୋଜନା କାର୍ଯ୍ୟକାରୀ ସମ୍ପର୍କିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଜନସାଧାରଣଙ୍କୁ ସହଜରେ ସେବା ଯୋଗାଇବା ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱାରୋପ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ନୟନା କୁମାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଲା ସଚେତନତା କାର୍ଯ୍ୟକ୍ରମ। ନିଶାମୁକ୍ତ ରାଷ୍ଟ୍ର ନିର୍ମାଣର ବିଭିନ୍ନ ଦିଗ ଉପରେ ଅତିଥିଙ୍କ ଗୁରୁତ୍ୱ। ଅନୁଷ୍ଠିତ ହେଲା ବିଜୁ ଯୁବ ବାହିନୀର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ମୁଁ ହିରୋ ଓ ମୋ ଓଡ଼ିଶା ପାଇଁ ପ୍ରସ୍ତୁତି ବୈଠକ। ସେପ୍ଟେମ୍ବର 4 ତାରିଖରୁ ପ୍ରତି ବ୍ଲକରେ ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇ 15 ତାରିଖରେ ଶେଷ ହେବ। ରେମୁଣା ନିର୍ବାଚନ ମଣ୍ଡଳୀରେ ରେସନ କାର୍ଡ ପ୍ରଦାନରେ ପାତର ଅନ୍ତର ଅଭିଯୋଗ। ପ୍ରକୃତ ହିତାଧିକାରୀ ଚୟନ ସହିତ ରେସନ କାର୍ଡ ପ୍ରଦାନ ପାଇଁ ସାମାଜିକ ନ୍ୟାୟ ଅଧିକାର ମଞ୍ଚର ଦାବି। ନିଖିଳ ଓଡ଼ିଶା ବେରୋଜଗାରୀ ପୁରାତନ ସିଟି ବିଏଡ୍ ସଂଘ ପକ୍ଷରୁ ନିଯୁକ୍ତି ଦାବି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ଯୋଜନାର ସଫଳ କାର୍ଯ୍ୟକାରିତା ଓ ଓଡ଼ିଶା ଲୋକସେବା ଅଧିକାର ଅଧିନିୟମ ସମ୍ପର୍କିତ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସ୍ଥାନୀୟ ଜିଲ୍ଲା ପରିଷଦ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ପ୍ରଶିକ୍ଷଣର ଆବଶ୍ୟକତା ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସରକାରୀ ଯୋଜନାଗୁଡ଼ିକର ସଫଳ ରୂପାୟନ ସକାଶେ ପ୍ରଥମେ ଲୋକପ୍ରତିନିଧିମାନେ ସଚେତନ ହେବା ନିହାତି ଆବଶ୍ୟକ ବୋଲି ସେ କହିଥିଲେ।
ଯେ ଲୋକମାନଙ୍କ ପାଇଁ ସରକାରଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ସରକାରୀ ଅଧିକାରୀଗଣକୁ ସେଥିରେ କ୍ଷମତା ଯେଉଁ ଅର୍ପଣ କରାହେଇଛି ଯେ ଲୋକମାନଙ୍କୁ ସେମାନେ କେମିତି ତାଙ୍କ ତଥ୍ୟ ପ୍ରଦାନ କରିବାର ଅବହେଳା ନ କରିବେ, କେମିତି ପଲିଟିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କୁ କେମିତି ସେମାନେ ଉପଯୁକ୍ତ ସମ୍ମାନ ଦେବେ ଏବଂ କେମିତି ଗୋଟେ ଚିଠି ପାଇଲା ପରେ ସେ ଚିଠିର କେମିତି ଉତ୍ତର ଦେବେ, ଏ କଥା ମଧ୍ୟ ତା ଭିତରେ ଅଛି। ମହାତ୍ମା ଗାନ୍ଧୀ ନରେଗା ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଜାଣିଛନ୍ତି ସବୁ ଯେ ତାହା କାର୍ଯ୍ୟ ବହୁଳ ଭାବରେ କାର୍ଯ୍ୟକାରୀ ହେଉଛି। Government of India and state government କାର୍ଯ୍ୟକାରୀ କରୁଛି ଯେ ଏଥିରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ବିଷୟରେ ମଧ୍ୟ ଅବଗତ ସମସ୍ତେ କରାଇବେ। କୌଣସି ତଥ୍ୟ ଯଦି କୌଣସି ଲୋକ ମାଗେ, ସେଥିପାଇଁ ଗୋଟେ ଫର୍ମାଟ ଅଛି, ସେ ଫର୍ମାଟରେ ଆପ୍ଲାଏ କରିବ। ତାର ଗୋଟେ ଫିସ୍ ଅଛି, ସେ ଫିସ୍ ଦେବ, କେଉଁ ମାଧ୍ୟମରେ ସେ ନବ ତାକୁ ମଧ୍ୟ ଦେବ। କିନ୍ତୁ ଗୋଟେ କଥା ହୁଏ, ଆମେ ଜାଣିପାରନ୍ତି ନାହିଁ ଯେ ଏଠି କୋଶ୍ଚିନ୍ କିଛି ନଥାଏ ଯେ ଆପଣ ଯୋଉଟା ମାଗିବେ ସ୍ପେସିଫିକ୍ ମାଗିବେ। ଯେ ବହୁତ ସମୟରେ ହୁଏ ଯେ ଲୋକ ଆମେ ଜାଣିପାରନ୍ତି ନାହିଁ, ଆମେ ମାଗିଦିଅନ୍ତି, ଯାହା ପାର୍ଥ ଯେତେ କଥା ଅଛି ସବୁ ମାଗିଦିଅନ୍ତି ଯେ ଏଇଟା କାହିଁକି ହେଇନାହିଁ, ସେଟା ହେଇପାରିବନି, ସେଟା ଆପଣ ମାଗିପାରିବେନି। କାହିଁକି, why, what, where, ଏସବୁ ୱାର୍ଡିଂଟା ଗୁଡ଼ା ତା ଦେହରେ ରହିବ ନାହିଁ। ଯାହା ହେଲା ସ୍ପେସିଫିକ୍ ଡାଇରେକ୍ଟ ମାଗିବେ। ତେଣୁ ଆମେ ଜାଣିପାରନ୍ତି, ଆମେ ମାଗିଦିଅନ୍ତି, ସେ ରିଜେକ୍ଟ କରିଦିଏ। ତାପରେ ଆମେ ପୁଣି ଅପିଲ ଯାଆନ୍ତି, ସେ ସେଠି ପୁଣି ରିଜେକ୍ଟ ହେଇଯିବ। ପୁଣି ଆମେ ଷ୍ଟେଟ୍ କମିଶନ ପାଖକୁ ପଳାନ୍ତି, ସେଠି ମଧ୍ୟ ରିଜେକ୍ଟ ହେଇଯାଏ। ତେଣୁ କଥା ହେଉଛି ଅନ୍ନେସେସରି ଏତେ ବାଟ ଯିବା ଅପେକ୍ଷା ଯେ ଏଇଟା ଗୋଟେ ଭେରି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଯଦି ଆପଣ ଗୋଟେ ଜିନିଷ ମାଗିଲେ, ଯଦି ଅଫିସର ତାକୁ ଖୁସି ମନରେ ଆପଣଙ୍କୁ ଦେଇଦେଲା, ଆପଣ ନେଇଯିବେ, ଆଉ ତାକୁ ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ ଆବଶ୍ୟକତା ପଡ଼ିବ ନାହିଁ।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ ବୋଲି କହିଥିଲେ। ଜିଲ୍ଲାବାସୀଙ୍କୁ ସହଜ ଓ ସରଳ ଭାବେ ବିଭିନ୍ନ ସରକାରୀ ସେବା ପ୍ରଦାନ ଦିଗରେ ଏହା ଏକ ଯୁଗାନ୍ତ ପଦକ୍ଷେପ ବୋଲି ସେ କହିଥିଲେ। ବାଲେଶ୍ୱର ପୌରପାଳିକାର ଅଧ୍ୟକ୍ଷ ଶ୍ରୀ ଆଲୋକ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବିଶେଷଜ୍ଞ ଭାବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବିଜୁ ପକ୍କାଘର, ମଧୁବାବୁ ପେନ୍ସନ ସମ୍ପର୍କରେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଉପରେ, ଜିଲ୍ଲା ଶିକ୍ଷା ଅଧିକାରୀ ନିଶ୍ଚିତ ଶିକ୍ଷା ଅଧିକାର ସମ୍ବନ୍ଧରେ ଓ ଅତିରିକ୍ତ ଜିଲ୍ଲାପାଳ ସୂଚନା ଅଧିକାର ଆଇନ ସମ୍ବନ୍ଧରେ ତାଙ୍କର ସଚେତନତା ଧର୍ମୀ ବକ୍ତବ୍ୟ ଉପସ୍ଥାପନ କରିଥିଲେ।
25ଟି ଡିପାର୍ଟମେଣ୍ଟର 341 ଗୋଟି ସେବା ଉପଲବ୍ଧି କରାଯାଇପାରିବ ଏବଂ ତାର ଏକ ଟାଇମ୍ ଫ୍ରେମ୍ କରାଯାଇଛି ଯେ ଏତିକି ସମୟ ମଧ୍ୟରେ ଏହି ସେବା ଜଣେ ଆପ୍ଲାଏ କଲେ ତାକୁ ଉପଲବ୍ଧ କରାଯାଇପାରିବ। ତେଣୁ ଆପଣମାନଙ୍କୁ ସଚେତନ କରିବା ପାଇଁ, ଯେହେତୁ ଆପଣମାନେ ଲୋକଙ୍କର ରିପ୍ରେଜେଣ୍ଟେଟିଭ, ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆପଣଙ୍କୁ ବିଭିନ୍ନ କାମ ନେଇ ଆସିଥାନ୍ତି, ତେଣୁ ପ୍ରଥମ ଜିଲ୍ଲା ସ୍ତରରେ ଆମେ ମ୍ୟୁନିସିପାଲିଟିର ଯୋଉ କାଉନସିଲର ମାନେ ଅଛନ୍ତି ତଥା ଆମର ଜେଡପି ମେମ୍ବର ଯୋଉମାନେ ଜିଲ୍ଲା ସ୍ତରରେ, ତାଙ୍କ ପାଇଁ ଏଇ ଯୋଉ କର୍ମଶାଳାର ଆୟୋଜନ କରାଯାଇଛି। ଏହାପରେ ଆମେ ବ୍ଲକ ସ୍ତରରେ ମଧ୍ୟ ଯୋଉ ଆମର ସରପଞ୍ଚ ଏବଂ ପିଏସ୍ ମେମ୍ବର ଅଛନ୍ତି, ତହସିଲଦାର ବିଡିଓଙ୍କ ଦ୍ୱାରା ଏଭଳି କର୍ମଶାଳା ବ୍ଲକ ଲେଭେଲରେ କରାଯିବ।
ଏବଂ ବିଭିନ୍ନ କଲେଜରେ ମଧ୍ୟ ପିଲାମାନଙ୍କୁ ସଚେତନ କରିବା ପାଇଁ ଏଇଭଳିଆ କର୍ମଶାଳାର ଆୟୋଜନ କରାଯିବା ପାଇଁ ପ୍ରୋଗ୍ରାମ କରାଯାଇଛି।
ଏହା ବ୍ୟତୀତ ସ୍ୱାସ୍ଥ୍ୟ ବିଭାଗର ପ୍ରକଳ୍ପ, କୃଷି ପ୍ରକଳ୍ପ, ପଶୁପାଳନ ଓ ମତ୍ସ୍ୟ ଚାଷ ସମ୍ବନ୍ଧୀୟ ବିଭିନ୍ନ ସରକାରୀ ଯୋଜନା ବାବଦରେ ବିଭାଗୀୟ ଅଧିକାରୀମାନେ ଆଲୋକପାତ କରିଥିଲେ। ଏହି ଅବସରରେ ଭୁବନେଶ୍ୱରରୁ ଆସିଥିବା ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଓଏସଡି ଦେବବ୍ରତ ମଲ୍ଲିକ ଓଡ଼ିଶା ଲୋକସେବା ଅଧିକାର ଅଧିନିୟମ ଉପରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଇତିମଧ୍ୟରେ ରାଜ୍ୟ ସରକାର 25 ଗୋଟି ବିଭାଗର 341 ପ୍ରକାରର ସେବା ନିୟମିତ ସମୟସୀମା ମଧ୍ୟରେ ପ୍ରଦାନ କରାଯିବା ଉପରେ ନିର୍ଦ୍ଧାରଣ କରିଛନ୍ତି ଏବଂ ଏଥିପାଇଁ କେଉଁ ଅଧିକାରୀ ତାହା ପ୍ରଦାନ କରିବେ, ସେ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ନିମନ୍ତ୍ରିତ ସଦସ୍ୟ, ସଦସ୍ୟା, ପୌରପାଳିକାର ସମସ୍ତ କାଉନସିଲର, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀ ରଶ୍ମିରଞ୍ଜନ ସାହୁ, ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଅତିରିକ୍ତ ତହସିଲଦାର, ଜିଲ୍ଲା ପରିଷଦ ସଭ୍ୟ ଓ କାଉନସିଲରମାନେ ଉପସ୍ଥିତ ଥିଲେ। ସିଏମ୍ଜିଆଇର ଜିଲ୍ଲା ସଂଯୋଜକ ଶ୍ରୀ ଅପୂର୍ବ ରାୟ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶ୍ରୀ କିଶୋର କୁମାର ରାୟ ଏଥିରେ ତାଙ୍କୁ ସହଯୋଗ କରିଥିଲେ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନା ବାଲେଶ୍ୱର ଜିଲ୍ଲା କମିଟି ତରଫରୁ ମଠସାହି ସ୍ଥିତ ନୟନା କୁମାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କୁ ନିଶାର ଭୟାବହତା ସମ୍ପର୍କରେ ସଚେତନ କରିବା ପାଇଁ ଏହି ସଭା ବରିଷ୍ଠ ଆଇନଜୀବୀ ପ୍ରଭାକର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସାଧାରଣ ସମ୍ପାଦିକା ମମତା ମହାପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରି କିଶୋର କିଶୋରୀ ବିଦ୍ୟାର୍ଥୀ ସମୟରୁ ନିଶା ସେବନର ଭୟାବହତା ସମ୍ପର୍କରେ ଅବଗତ ନହେଲେ ଭବିଷ୍ୟତରେ ସେମାନେ ନିଶାମୁକ୍ତ ସମାଜ ଗଠନରେ ସହାୟକ ହୋଇପାରିବେ ନାହିଁ ବୋଲି ମତ ପ୍ରଦାନ କରିଥିଲେ। ଡାକ୍ତର ମୀରାପତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣିଷ ମସ୍ତିଷ୍କର ମୁଖ୍ୟ ଅଂଶ ନ୍ୟୁରୋ ଟ୍ରାନ୍ସମିଟରକୁ ନିଶା କିପରି କ୍ଷତିଗ୍ରସ୍ତ କରି ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଅକାମୀ କରିଦିଏ, ସେ ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇଥିଲେ।
ତାହେଲେ ୟାର ଅର୍ଥ କଣ? ପ୍ରତି ମୁହୂର୍ତ୍ତର କର୍ମଫଳ ହିଁ ତୁମ ନାମରେ ଡିପୋଜିଟ୍ ହେଲା। ପ୍ରତି ମୁହୂର୍ତ୍ତ ତୁମେ କଣ ଚିନ୍ତା କରୁଛ, ବ୍ୟର୍ଥ ସଂକଳ୍ପ ନା ସୁସଂକଳ୍ପ, ଯୋଉ ସଂକଳ୍ପ ତୁମେ ଚିନ୍ତା କରୁଛ, ତାରି ବି କର୍ମଫଳ ତୁମ ସହିତ ରହିବ। ପ୍ରତି ମୁହୂର୍ତ୍ତର କର୍ମଫଳ ହିଁ ଆମ ସହିତ ଯିବ। ଗତ ଜନ୍ମର ଦେଖ, ଏଇ ଯୋଉ ଗୋଡ଼ର ନାହିଁ ପିଲାଟି ପାଇଁ ତାର ମା କଷ୍ଟ ପାଇବ, ତାର ବାପ କଷ୍ଟ ପାଇବ ଏବଂ ପିଲା ଗତ ଜନ୍ମରେ କାହାର ଗୋଡ଼କୁ ହାଣିଥିଲା, ଖଣ୍ଡିଆ କରିଥିଲା କି କଷ୍ଟ ଦେଇଥିଲା।
ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ପରିଚାଳକ ମଧୁସୂଦନ ଦାସ, ସଂଯୋଜକ ସୁବ୍ରତ କର, ଉପସଭାପତି ଅର୍ଚ୍ଚନା ନନ୍ଦୀ, ଦୀନବନ୍ଧୁ ଲେଙ୍କା, ସମାଜସେବୀ ଜ୍ୟୋତ୍ସ୍ନା ସେନାପତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଶାମୁକ୍ତ ସମାଜ ରାଷ୍ଟ୍ର ନିର୍ମାଣର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ମଦ୍ୟପାନ, କୌଣସି ନିଶାଦ୍ରବ୍ୟକୁ ବାରଣ କରନ୍ତୁ ଏବଂ ତାଙ୍କର ପରିବେଶ, ଯଦି ତାଙ୍କ ପାଖାପାଖିରେ କିଏ ନିଶାଦ୍ରବ୍ୟ ଖାଇଛନ୍ତି ବା ଖାଉଛନ୍ତି ବା ତାଙ୍କ ପରିବାର ପାଖାପାଖିରେ ପଡ଼ୋଶୀ ଖାଉଛନ୍ତି, ତାଙ୍କୁ ବି ସେ ସଚେତନ କରିବା ପାଇଁ ସୁଯୋଗ ନିଅନ୍ତୁ। ସେମାନେ ସଚେତନ କରନ୍ତୁ, ଆମ ପିଲାମାନେ ସଚେତନ କରନ୍ତୁ, ଯାହାଦ୍ୱାରା କି ସେମାନେ ଖାଇବାର ଅଭ୍ୟାସ କେବେ କରିବେ ନାହିଁ। ମୁଁ ଏତିକି କହି ମୁଁ ଆଉ ଥରେ ମୋନାର ସମସ୍ତ ସଦସ୍ୟମାନଙ୍କୁ, ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନଙ୍କୁ ଧନ୍ୟବାଦ ଦେବି। ଏଭଳି କାର୍ଯ୍ୟକ୍ରମ କରିଚାଲନ୍ତୁ। ଏଭଳି ହାଇସ୍କୁଲ ଲେବୁଲରେ ଯେମିତି କରୁଛନ୍ତି, କଲେଜ ଲେବୁଲରେ ଯୋଉଠି ବେଶୀ ମାତ୍ରାରେ ଏଇଟା ଚାଲିଛି, ଆରମ୍ଭ ହବ ହାଇସ୍କୁଲରେ ଆରମ୍ଭ ହବ ନାହିଁ, ଇଏ କଲେଜରେ ହିଁ ଆରମ୍ଭ ହବ। କଲେଜ ପିଲା ହିଁ ଗୁଟକା ଖାଇବେ ଏବଂ ମଦ ପିଇବେ, ଡ୍ରଗ୍ସ ନେଉଛନ୍ତି। ଆପଣମାନେ ଦେଖିବେ ଯଦି ଅଙ୍ଗାରଗଡ଼ିଆ ପାଖାପାଖି ଅଞ୍ଚଳରେ ସବୁ ବସିଥିବେ ପିଲାମାନେ, ସବୁ ବହୁତ ବଡ ବଡ ଘରର ପିଲା। ଆପଣ ସେଠି ଯଦି ଚାଲିଯିବେ, ଆପଣଙ୍କୁ ସେମାନେ ନଜର ରଖୁଥାନ୍ତି, ଇଏ କିଏ, କୋଉଠୁ ଆସିଛି, କଣ କରୁଛି। ଆମକୁ ଡର ଲାଗୁଛି ସେ ଜାଗାରେ ଯିବା ପାଇଁ। ଆପଣ ଦେଖିବେ।
ମୋନାର ବରିଷ୍ଠ ସଦସ୍ୟ ପ୍ରଫେସର ଅନନ୍ତ କୁମାର ପ୍ରଧାନ, ଡକ୍ଟର କ୍ଷିତୀଶ୍ୱର ଦାସ ଓ ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଏଥିରେ ଯୋଗଦେଇ ନିଶା ମଣିଷକୁ କିପରି ଅମଣିଷ କରିଦିଏ, ତାହାର ଦୃଷ୍ଟାନ୍ତ ସହ ବକ୍ତବ୍ୟ ଦେଇଥିଲେ। ବିଦ୍ୟାଳୟର ଛାତ୍ରୀ ଭାଗ୍ୟଶ୍ରୀ ଦାସ ଓ ପ୍ରିୟଦର୍ଶିନୀ ବାରିକ ଏହିପରି କାର୍ଯ୍ୟକ୍ରମ ସେମାନଙ୍କ ଭବିଷ୍ୟତକୁ ଭଲ ବାଟରେ ନେଇପାରିବ ବୋଲି ମତ ପ୍ରଦାନ କରିଥିଲେ। ଡକ୍ଟର କେଶବ ଚରଣ ପଣ୍ଡା ନିଶା ବିରୁଦ୍ଧରେ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ଜେନାଙ୍କ ସମେତ ଯୋଗେଶ ଚନ୍ଦ୍ର ପ୍ରଧାନ, ସାମ୍ବାଦିକ ରତିକାନ୍ତ ପାଢ଼ୀ, ରାଜେନ୍ଦ୍ରନାଥ ରାଉତ, କମଳାକାନ୍ତ ଦାସ, ଶଶାଙ୍କ ଶେଖର ଦତ୍ତ, ରମେଶ ଚନ୍ଦ୍ର ଜେନା, ମଧୁସୂଦନ ଦତ୍ତ, ସନାତନ ଦାସ, ବେଣୁଧର ପାଳ, ମୃତ୍ୟୁଞ୍ଜୟ ଦାସ, ପୂର୍ଣ୍ଣଚନ୍ଦ୍ର ବେହେରା, ଶରତ ଚନ୍ଦ୍ର ଦାସ, ଗଣପତି ଦେ, ରଞ୍ଜିତା ଦାସ, ସଂଯୁକ୍ତା ତ୍ରିପାଠୀ, ଅଜିତ କୁମାର ଦେ, ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ, ମଣିଭଦ୍ର ରାଉତ, ମନୋଜ ରଞ୍ଜନ ଭୋଳ, ଅର୍ଦ୍ଧେନ୍ଦୁ ମିଶ୍ର, ଅକ୍ଷୟ ତ୍ରିପାଠୀ, ବିଜନ କୁମାର ଦେ, ମଲ୍ଲିକ ରିଜୁଆନ ପ୍ରମୁଖ ଉପସ୍ଥିତ ଥିଲେ। ରୋହିତ କୁମାର ଦେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିଜୁ ଯୁବ ବାହିନୀର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ମୁଁ ହିରୋ ଓ ମୋ ଓଡ଼ିଶା ପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ଅଧ୍ୟକ୍ଷତା କରିବା ସହିତ ବିକାଶର ପ୍ରତିନିଧି ଭାବେ ସାମାଜିକ ସେବା ସାଙ୍ଗକୁ ବିଭିନ୍ନ ଯୋଜନାର ସୁଫଳ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାରେ ବିଜୁ ଯୁବ ବାହିନୀର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ରାଜ୍ୟବ୍ୟାପୀ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 27 ତାରିଖ ଏକାଧିକ ସଚେତନତା ରଥ ଉଦ୍ଘାଟିତ ହୋଇଥିବା ବେଳେ ଜିଲ୍ଲାସ୍ତରରେ ଏହାର ପ୍ରଦର୍ଶନ ଓ ଯୁବବର୍ଗଙ୍କ ପ୍ରତିଭା ବିକାଶ ନେଇ ହେବାକୁ ଥିବା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜନ ହେଉଥିବା ଏହି କାର୍ଯ୍ୟକ୍ରମର ସୁଦୂର ପ୍ରସାରୀ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ ପ୍ରମୁଖ ଏଥିରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏଥିରେ ସଂଯୋଜନା କରିଥିବା ବେଳେ ବିଜୁ ଯୁବ ବାହିନୀର ପ୍ରକଳ୍ପ ସଂଯୋଜକ ବିଶ୍ୱମ୍ବରନାଥ ପ୍ରହରାଜ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଆନୁକୂଲ୍ୟରେ ଓଡ଼ିଶାର ଯୁବଗୋଷ୍ଠୀଙ୍କୁ ନେଇ ଆରମ୍ଭ ହୋଇଥିବା ବିଜୁ ଯୁବ ବାହିନୀର କାର୍ଯ୍ୟଧାରା ଏବଂ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ସଚେତନତା ରଥ ଜିଲ୍ଲାର ସେପ୍ଟେମ୍ବର 3 ତାରିଖରେ ସିମୁଳିଆ ବ୍ଲକରେ ପହଞ୍ଚିବା ପରେ ଧାର୍ଯ୍ୟସୂଚୀ ଅନୁସାରେ 4 ତାରିଖରେ ଯୁବ ପ୍ରତିଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଅନୁରୂପ ଭାବେ ପ୍ରତି ବ୍ଲକରେ ଦୈନିକ ଗୋଟିଏ ଦିନ ହିସାବରେ 15 ତାରିଖରେ ଭୋଗରାଇ ବ୍ଲକରେ ସମାପନ ହେବ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ଜିଲ୍ଲାର ଯୁବବର୍ଗ ଏଥିରେ ଅଂଶଗ୍ରହଣ ଓ ସହଯୋଗ ପାଇଁ ଏହି ବୈଠକରେ ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ରେସନ କାର୍ଡରୁ ବଞ୍ଚିତ ପ୍ରକୃତ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ ଦାବିରେ ସାମାଜିକ ନ୍ୟାୟ ଅଧିକାର ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ସଂଗଠନର ସଭାପତି ସମାଜସେବୀ ବିଧାନଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ରେମୁଣା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ଶତାଧିକ ଆଶାୟୀ ହିତାଧିକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ଶ୍ରୀ ଜେନା ଅଧ୍ୟକ୍ଷତା କରିବା ସହିତ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି କାର୍ଯ୍ୟଧାରା ଯୋଗୁଁ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ ବୋଲି ସେ ଆରୋପ ଉଠାଇଥିଲେ। ରେମୁଣା ନିର୍ବାଚନ ମଣ୍ଡଳୀରେ 47ଟି ପଞ୍ଚାୟତରେ ଥିବା ବହୁ ଗରିବ ଖଟିଖିଆ ପରିବାରଙ୍କ ପାଖରେ ଅଦ୍ୟାବଧି ରେସନ କାର୍ଡ ପହଞ୍ଚି ନପାରିବା ଦୁର୍ଭାଗ୍ୟଜନକ ବୋଲି ସେ କହିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ବିଭିନ୍ନ ପଞ୍ଚାୟତର ଧନିକ ଶ୍ରେଣୀର ପରିବାରକୁ ଏଥିରେ ସାମିଲ କରାଯାଇଥିଲା। ଅନ୍ୟପକ୍ଷରେ ବାଦ୍ ପଡ଼ିଥିବା ପରିବାରଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ରାଜ୍ୟ ସରକାର କରିଥିବା ଘୋଷଣା ଅଦ୍ୟାବଧି କାର୍ଯ୍ୟକାରୀ ହୋଇନାହିଁ। ପ୍ରକୃତ ହିତାଧିକାରୀଙ୍କୁ ତୁରନ୍ତ ଏଥିରେ ସାମିଲ କରିବା ସହ ରେସନ କାର୍ଡ ପ୍ରଦାନ ପାଇଁ ସାମାଜିକ ନ୍ୟାୟ ଅଧିକାର ମଞ୍ଚର କର୍ମକର୍ତ୍ତାମାନେ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ଦଳପତି, ରବୀନ୍ଦ୍ର ହାଁସଦା, ରମାମଣି ଶିଅଳ, ଉପେନ୍ଦ୍ର ଦାସ ପ୍ରମୁଖ ଏଥିରେ ଯୋଗଦେଇ ପ୍ରଶାସନିକ ଅଧିକାରୀଙ୍କ ତ୍ରୁଟିପୂର୍ଣ୍ଣ କାର୍ଯ୍ୟଧାରାକୁ ତୀବ୍ର ସମାଲୋଚନା କରିଥିଲେ। ଏହି ଅବସରରେ ସାମାଜିକ ନ୍ୟାୟ ଅଧିକାର ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ରେମୁଣା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରୁ ବହୁ ପରିବାର ଏହି ବିକ୍ଷୋଭ ସମାବେଶରେ ଯୋଗ ଦେଇଥିଲେ। ନିଯୁକ୍ତି ଦାବିରେ ନିଖିଳ ଓଡ଼ିଶା ବେରୋଜଗାରୀ ପୁରାତନ ସିଟି ବିଏଡ୍ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ସଂଗଠନର ବାଲେଶ୍ୱର ଶାଖାର ଏକ ଜରୁରୀ ବୈଠକ ସ୍ଥାନୀୟ ଟେକ୍ନିକାଲ ସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘଦିନ ଧରି ସିଟି ଏବଂ ବିଏଡ୍ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନଙ୍କର ବୟସ ଅତିକ୍ରାନ୍ତ ହେଉଥିବା ବେଳେ ସେମାନଙ୍କୁ ଅଦ୍ୟାବଧି ନିଯୁକ୍ତି ନ ମିଳିବାକୁ ନେଇ ଉପସ୍ଥିତ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ସ୍ୱତନ୍ତ୍ର ପ୍ୟାକେଜ ମାଧ୍ୟମରେ ନିଯୁକ୍ତି ଦାବିରେ ସଂଗଠନ ପକ୍ଷରୁ ଗତ ଜୁନ୍ ମାସ 25 ତାରିଖରୁ ଭୁବନେଶ୍ୱରରେ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଦୀର୍ଘ 10 ଦିନରୁ ଉର୍ଦ୍ଧ୍ୱକାଳ ଧାରଣାରେ ବସିବା ପରେ ଅତିରିକ୍ତ ସଚିବ ପ୍ରଦୀପ କୁମାର ମହାପାତ୍ରଙ୍କ ସହ ଆଲୋଚନା ହୋଇଥିଲା। ପୂର୍ବତନ ସିଟି ବିଏଡ୍ ପ୍ରାର୍ଥୀଙ୍କ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏହି ପ୍ରତିଶ୍ରୁତିକୁ ଏକ ମାସ ବିତିବାକୁ ବସିଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ବିଜ୍ଞପ୍ତି ପ୍ରକାଶ ନ ପାଇବାକୁ ନେଇ ସଂଗଠନର କର୍ମକର୍ତ୍ତାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ତୁରନ୍ତ ଅପେକ୍ଷାରତ ପ୍ରାର୍ଥୀଙ୍କ ନିଯୁକ୍ତି ବାବଦରେ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ସଂଗଠନ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଏହି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ଓଡ଼ିଶାର ସମସ୍ତ ସିଟି ବେକାରୀ ବିଇଡି ତାଲିମଧାରୀଙ୍କର ଯେଉଁ ଆଜି ନିଯୁକ୍ତି ପାଇଁ ବା ନିଯୁକ୍ତିରୁ ଯେଉଁ ବଞ୍ଚିତ ହୋଇଛନ୍ତି, ସେମାନଙ୍କର ଥଇଥାନ କରିବା ପାଇଁ ବିଗତ ଦିନମାନଙ୍କରେ ପ୍ରାୟ ଦୀର୍ଘ 25 ବର୍ଷ ହେଲା ସରକାରଙ୍କ ଠାରେ ଆମେ ବାରମ୍ବାର ଆଲୋଚନା, ପର୍ଯ୍ୟାଲୋଚନା ସମସ୍ତ କଥା କରିସାରିଲା ପରେ ସରକାର ଅଦ୍ୟାବଧି ଆମ କଥା ଶୁଣି ନାହାନ୍ତି, ଆମ କଥାକୁ ବିଚାରକୁ ନେଇନାହାନ୍ତି। ବିଗତ ପ୍ରାୟ 2 ମାସ ପୂର୍ବେ ଆମେ ଏକ ଗଣଧାରଣା ଦେଇଥିଲୁ ଆପଣଙ୍କର ଭୁବନେଶ୍ୱରଠାରେ। ଗଣଧାରଣାର ଅନ୍ତିମ ଦିବସରେ 4/7/2018 ତାରିଖରେ ସରକାର ଆମକୁ ଡାକିଥିଲେ, ଥାର୍ଡ ଫ୍ଲୋର ସହିତ କଥାବାର୍ତ୍ତା ହେଇଥିଲା ଏବଂ ଆଲୋଚନାରେ ଆମକୁ ଗୋଟେ ସଂକେତ ଦେଇଥିଲେ। ନିଶ୍ଚିତ ଭାବରେ 25/7/2018 ତାରିଖରେ ଆପଣଙ୍କର ଯେଉଁ ଉଚ୍ଚସ୍ତରୀୟ ବୈଠକରେ ନିଶ୍ଚିତ ଭାବରେ ପାରିତ ହେବ ଏବଂ ଆପଣମାନଙ୍କର ଥଇଥାନର ବ୍ୟବସ୍ଥା ନିଶ୍ଚିତ କରାଯିବ। ତେଣୁ ଆଜିକି 2 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ସରକାର ଆମ କଥା କୌଣସି ପ୍ରକାରେ କଥାକୁ ବିଚାରକୁ ନେଇନାହାନ୍ତି। ତେଣୁ ଏହାର ପ୍ରତିବାଦରେ ଆସନ୍ତା 3 ତାରିଖ ଲୋୟର ପିଏମଜିରେ ଓଡ଼ିଶାର ଥିବା ସମସ୍ତ ସିଟି ବିଇଡି ତାଲିମଧାରୀ ଯେଉଁମାନଙ୍କର ବୟସ ଅତିକ୍ରାନ୍ତ ସରିଯାଇଛି, ସେଇମାନଙ୍କୁ ଅନୁରୋଧ କରାଯାଉଛି, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଉକ୍ତ ଜାଗାରେ ଆସିକି ଅହରାତ୍ର ଯେଉଁ ଆମର ଗଣଧାରଣା ଦିଆଯିବ, ସମସ୍ତଙ୍କୁ ନିବେଦନ କରାଯାଉଛି, ସେଠି ଆସି ସମସ୍ତେ ଆସି ପହଞ୍ଚିବେ ଏବଂ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରାଯିବ। ଏତିକି ଆମର ମହାସଂଘ ତରଫରୁ ନିବେଦନ।
ଏହାପରେ ସଂଗଠନର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।